ନମ ନମ। ଭାଇ ଭଉଣୀ, ଭଲରେ ଅଛ? ଭଲରେ ଥିବ ନା? ଆଚ୍ଛା, ଆଜି ଆମେ ସୁନ୍ଦର ଗପଟିଏ ପଢ଼ିବା। ତମ ଭଳି ଗୋଟେ କୁନି ବାଳକର ଗପ ପଢ଼ିବା। ଗପ ନାଁ ହେଉଛି ଉପମନ୍ୟୁ। ଉପମନ୍ୟୁ ନାମରେ ଜଣେ ବାଳକ ଋଷିଙ୍କ ଆଶ୍ରମରେ ରହି ପାଠ ପଢ଼ୁଥିଲେ। ସେ ପାଠ ପଢ଼ିବା ସହିତ ଆଶ୍ରମର ଗାଈଗୋରୁଙ୍କୁ ନେଇ ବଣରେ ଚରଉଥିଲେ। ଦିନେ ଗୁରୁଜୀ ପଚାରିଲେ, ତୁମେ ସକାଳୁ ବଣକୁ ଯାଇ ସଞ୍ଜକୁ ଫେରୁଛ, ବଣ ଭିତରେ କ'ଣ ଖାଉଛ? ଉପମନ୍ୟୁ କହିଲେ, ଗୁରୁଜୀ, ବଣ ପାଖରେ ଗାଁରୁ ଭିକ ମାଗି ଯାହା ପାଉଛି ତାହା ଖାଇଦେଉଛି। ଗୁରୁଜୀ କହିଲେ, ମୋତେ ନ ପଚାରି ଭିକ ମାଗିବା ଠିକ୍ ନାହିଁ। ଉପମନ୍ୟୁ ଗୁରୁଙ୍କ କଥା ମାନି ଭିକ ମାଗିଲେ ନାହିଁ। ଗାଈ ଦୁହିଁ ସାରିଲା ପରେ ଯେଉଁ କ୍ଷୀର ରହିଲା ତାକୁ ପିଇଲେ। ଗୁରୁଜୀ କହିଲେ, କ୍ଷୀର ବାଛୁରୀମାନଙ୍କର, ତୁମେ ପିଇବା ଠିକ୍ ନୁହେଁ। ଉପମନ୍ୟୁ କ'ଣ କରିବେ? ଭୋକ ସହି ନପାରି ବାଛୁରୀମାନଙ୍କର ମୁହଁରେ ଲାଗିଥିବା ଫେଣ ଚାଟି ଖାଇଲେ। ଗୁରୁଜୀ ଏହା ଜାଣିପାରି କହିଲେ, ତୁମେ ମୋତେ ନ ପଚାରି କିଛି ଖାଇବ ନାହିଁ। ଉପମନ୍ୟୁ ଗୁରୁଙ୍କ କଥା ମାନି ଭୋକ ଉପାସରେ ରହିଲେ। 3-4 ଦିନ ଉପାସ ରହିଲା ପରେ ସେ ଭୋକ ବିକଳରେ କିଛି ଅରଖପତ୍ର ଖାଇ ପକାଇଲେ। ଅରଖପତ୍ର ବିଷାକ୍ତ ହୋଇଥିବାରୁ ତାଙ୍କ ଆଖିକୁ କିଛି ଦେଖାଗଲା ନାହିଁ। ସେ ବାଟରେ ଆସୁ ଆସୁ ଗୋଟେ କୂଅରେ ପଡ଼ିଗଲେ। ସନ୍ଧ୍ୟାବେଳେ ପ୍ରାର୍ଥନା ସଭାରେ ଉପମନ୍ୟୁଙ୍କୁ ନ ଦେଖି ଗୁରୁଜୀ ବଣକୁ ଗଲେ। ଉପମନ୍ୟୁଙ୍କୁ ବଡ଼ ପାଟିରେ ଡାକିଲେ। ଉପମନ୍ୟୁ କହିଲେ, ଗୁରୁଜୀ, ମୁଁ କୂଅ ଭିତରେ ପଡ଼ିଯାଇଛି। ଗୁରୁଜୀ ଉପମନ୍ୟୁଙ୍କୁ ଉପରକୁ ଉଠାଇ ଦେଖିଲେ ସେ ଅନ୍ଧ ହୋଇଯାଇଛି। ସେ ବୈଦ୍ୟରାଜ ଅଶ୍ୱିନୀ କୁମାରଙ୍କୁ ଡକାଇଲେ। ଅଶ୍ୱିନୀ କୁମାର ତାଙ୍କୁ ଔଷଧ ଦେଲେ। ଉପମନ୍ୟୁ କହିଲେ, ଗୁରୁଙ୍କୁ ନ ପଚାରି ମୁଁ କିଛି ଖାଇବି ନାହିଁ। ଗୁରୁଜୀ ବହୁତ ଖୁସି ହେଲେ। ଉପମନ୍ୟୁଙ୍କୁ ଔଷଧ ଖୁଆଇଦେଲେ। ଉପମନ୍ୟୁଙ୍କୁ ଆଖି ଭଲ ହୋଇଗଲା। ଗୁରୁଜୀ ଉପମନ୍ୟୁଙ୍କୁ ଆଶୀର୍ବାଦ କରି ଗୁରୁଜୀ କହିଲେ, ଗୁରୁ ଭକ୍ତି ବଳରେ ଅସାଧ୍ୟ ସାଧନ ହୋଇପାରେ। ଆଚ୍ଛା ପିଲାମାନେ, ଏଇ ଗପରୁ ଆମେ କ'ଣ ଶିଖିଲେ? ସବୁବେଳେ ବାପା ମାଆଙ୍କ କଥା ମାନିବା, ଗୁରୁଜୀ ଗୁରୁମାଙ୍କ କଥା ମାନିବା, ସମସ୍ତଙ୍କ କଥା ମାନି ଚଳିବା ନା। ସବୁବେଳେ ସାନମାନଙ୍କୁ ସ୍ନେହ କରିବା, ବଡ଼ମାନଙ୍କୁ ଆଦର ସମ୍ମାନ କରିବା ନା।